ଜଗଜ୍ଜନନୀ ମା ହିଙ୍ଗୁଳାଙ୍କର ଚୈତି ପର୍ବ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ୍ ଆନନ୍ଦ ଉଲ୍ଲାସର ସହ ଜାରି ରହିଛି। ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଯାତ୍ରା 4 ଦିନ ଧରି ପାଳିତ ହୋଇଥାଏ। ଏହି କ୍ରମରେ ରସୁଲପୁର ବ୍ଲକ ମଧୁବନଠାରେ ମା ହିଙ୍ଗୁଳାଙ୍କର ଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନାବଜାର, ଭଳିକି ଭଳି ଦୋଳି, ପାଟି ସୁଆଦିଆ ଖାଦ୍ୟ ଭିତରେ ମାଙ୍କର ଯଜ୍ଞ ସ୍ଥାନୀୟ ଅଞ୍ଚଳର 30 ଖଣ୍ଡ ଗାଁର ମୁଖ୍ୟ ଆକର୍ଷଣ ପାଲଟିଛି। ଯାତ୍ରା ଅବସରରେ ପ୍ରତିବର୍ଷ ଅପେରା ପାର୍ଟି ମଧ୍ୟ ଏଠାରେ ନାଟକ ମଞ୍ଚସ୍ଥ କରିଥାନ୍ତି। ତେବେ ମଧୁବନ ହିଙ୍ଗୁଳାଙ୍କର ଆବିର୍ଭାବକୁ ନେଇ ଅନେକ ରୋଚକ ଖବର ସମସ୍ତ ଭକ୍ତ ଅନୁରାଗୀଙ୍କୁ ସର୍ବଦା ଆକୃଷ୍ଟ କରିଥାଏ। କୁହାଯାଏ, ମାଙ୍କ ବର୍ତ୍ତମାନର ବିଜୟସ୍ଥଳୀର କିଛି ଦୂର ଗରୱାଳ ଗ୍ରାମରେ 1966 ମସିହାରେ କବି ସୁଧାଂଶୁ ମିଶ୍ରଙ୍କୁ ସ୍ୱପ୍ନାଘାତ ହୁଏ। ଦୁଇଟି ନାଗ ନାଗୁଣୀଙ୍କର ସେହି ସ୍ଥାନରେ ଏକତ୍ର ଖେଳୁଥିବାର ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସୃଷ୍ଟି କରେ। ଆଉ ତାହାକୁ ଏଡ଼େଇବାକୁ ଯାଇ ସୁଧାଂଶୁ ମିଶ୍ରଙ୍କୁ ମା ହିଙ୍ଗୁଳାଙ୍କର ସ୍ୱପ୍ନାଘାତ ହୁଏ। ଅନତି ଦୂରରେ ଏକ ମାଙ୍କର ମୂର୍ତ୍ତି ପୋତି ହୋଇଥିବାର ସ୍ୱପ୍ନାଘାତ ହେବା ପରେ ଗ୍ରାମବାସୀଙ୍କ ସହାୟତାରେ ମାଙ୍କୁ ଉଦ୍ଧାର କରାଯାଇ ସ୍ଥାପନ କରାଯାଏ। ସେଦିନ ମାଙ୍କ ବିଜୟସ୍ଥଳୀରେ ପୋତାଯାଇଥିବା ବରଡାଳଟି ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହୋଇଛି। ପ୍ରତିବର୍ଷ ଏହି ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଚୈତ୍ର ପର୍ବରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥାନ୍ତି। ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର।